ପୁଣି ଅକ୍ଟୋବର, ପୁଣି ବାତ୍ୟା ଆଶଙ୍କା। ଆସନ୍ତା 27 ତାରିଖରେ ବାତ୍ୟା ହେବା ନେଇ ପୂର୍ବାନୁମାନ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଦରକାର ପଡ଼ିଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଜିଲ୍ଲା ଓ ବ୍ଲକ ସ୍ତରରେ ଆଲର୍ଟ ଅଛନ୍ତି ଅଧିକାରୀ। ସମ୍ବଲପୁରରେ ମିଛ ଝାଡୁଦାର ଚାକିରି ମହାଘୋଟାଲା ସାମ୍ନାକୁ ଆସିଲା ଟଙ୍କା ଆଦାୟ ବେଳର ଦୃଶ୍ୟ। ମାଷ୍ଟରମାଇଣ୍ଡ ପଦ୍ମାବତୀ ଟଙ୍କା ଆଦାୟ କରୁଥିବା ଭିଡିଓ ଭାଇରାଲ। ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷ ଟଙ୍କା ଜବତ। ଫସିଛନ୍ତି 4 ଜିଲ୍ଲାର ଲୋକେ। ଟଙ୍କା ଫେରାଇବାକୁ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। ରାଜନୈତିକ କାରଣରୁ ତାଙ୍କୁ ଫସାଯାଇଥିବାର ଅଭିଯୋଗ। ଆଜି ହେବ ଜାମିନ ଆବେଦନ। ଗତ 22 ତାରିଖରେ ବିକ୍ରମକୁ ଗିରଫ କରିଥିଲା ପୋଲିସ। ନୀତିଶ କୁମାର ହେବେ ବିହାରରେ ଏନଡିଏର ମୁଖ୍ୟମନ୍ତ୍ରୀ ଫେସ୍। ସାଧାରଣ ସଭାରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ନୀତିଶଙ୍କ କଲେ ଭୁରି ଭୁରି ପ୍ରଶଂସା। ଗତକାଲି ମହାଗଠବନ୍ଧନର ସିଏମ୍ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କ ନାଁ କରାଯାଇଥିଲା ଘୋଷଣା। ଉଭୟ ମେଣ୍ଟ ପକ୍ଷରୁ ଜୋରଦାର ପ୍ରଚାର। ନୂଆପଡ଼ା ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ତ୍ରିମୁଖୀ ଲଢ଼େଇରେ କମ୍ପୁଛି ମଇଦାନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀକୁ ଆଦିବାସୀ ସମାଜ ସମର୍ଥନ ପରେ ବିରୋଧୀ ଶିବିର ଛାନିଆ। ମହିଳା ନିର୍ଯାତନା, ଚାଷୀ ସମସ୍ୟା ପ୍ରସଙ୍ଗରେ ବିଜେପିକୁ ଘେରାବନ୍ଦୀ। ଆଉ ନାହାନ୍ତି ପ୍ରଖ୍ୟାତ କବି ଓ ଲେଖକ ରାଜେନ୍ଦ୍ର କିଶୋର ପଣ୍ଡା। 81 ବର୍ଷ ବୟସରେ ଇହଧାମ ତ୍ୟାଗ। ଶୈଳକଳ୍ପ ଲାଗି 1985ରେ ଲାଭ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରଶାସନିକ ଅଧିକାରୀ ସହ ସାହିତ୍ୟ କ୍ଷେତ୍ରରେ ରଖିଥିଲେ ନିରବଚ୍ଛିନ୍ନ ଭୂମିକା। ଝାରସୁଗୁଡ଼ା ଜିଲ୍ଲା ବାଟଲଗା ଗାଁରେ 1944ରେ ହୋଇଥିଲା ଜନ୍ମ।